ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଆଗଧାଡ଼ିର ହିରୋଇନ୍ ଏଲିନା ସାମଲକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ସେ ଗୋଟେ ରିଆଲିଟି ଶୋରୁ ଜିତିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ତାଙ୍କ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ନିଜର ଜବରଦସ୍ତ ଟ୍ୟାଲେଣ୍ଟ କାରଣରୁ ସେ ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ତ ପ୍ରାୟ ଏଲିନା 50ରୁ ଉର୍ଦ୍ଧ୍ୱ ଫିଲ୍ମରେ ରୋଲ୍ କରିଛନ୍ତି। ତେବେ ତାଙ୍କର ଗୋଟେ ରୋଲରେ ବହୁତ ସାରା ମାଦକତା ଓ ତାଙ୍କର ବହୁତ ଫ୍ୟାନ୍ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଲିନାଙ୍କର ଭଉଣୀଙ୍କର ବିବାହ ହେବାକୁ ଯାଉଛି ଏବଂ ଏଲିନାଙ୍କର ବାହାଘର ମଧ୍ୟ ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ଏଲିନା ତାଙ୍କର ଭଉଣୀ ବାହାଘରରେ ବହୁତ ସାରା ମଜାମସ୍ତି ମଧ୍ୟ କରିଛନ୍ତି। ଏବେ ଭୁବନେଶ୍ୱରରେ ତାଙ୍କର ଗୋଟେ ଘର କିଣିବା ପରେ ସେ କିନ୍ତୁ ଭୁବନେଶ୍ୱରରେ ରହୁନାହାନ୍ତି, ଏବେ ଭଦ୍ରକରେ ରହୁଛନ୍ତି ଏବଂ ତାଙ୍କର ଭଉଣୀ ବାହାଘରରେ ସେ ଯୋଗ ଦେଇଛନ୍ତି ଏବଂ ସେଥିରେ କେତେ ମଜାମସ୍ତି କରୁଛନ୍ତି ତାଙ୍କ ପରିବାର ଲୋକମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।